ତେବେ ଭାଗ୍ୟ କେତେବେଳେ କାହାକୁ ନେଇ କେଉଁ ସ୍ଥାନରେ ପହଞ୍ଚାଇବ, ତାହା ଭଗବାନଙ୍କୁ ହିଁ ଜଣା। ଆଉ ଆଜି ଆମେ କହିବାକୁ ଯାଉଛୁ ଆମ ଦେଶର ସବୁଠାରୁ ଭାଗ୍ୟଶାଳୀ ବ୍ୟକ୍ତିଙ୍କର କାହାଣୀ, ଆଉ ଯିଏକି ବିଲରେ ହଳ କରୁ କରୁ ରାତାରାତି ହୋଇଗଲେ କୋଟିପତି। ଆଉ ଲୋକେ ତାଙ୍କୁ ଏବେ ଦେଶର ସବୁଠାରୁ ଭାଗ୍ୟବାନ ବ୍ୟକ୍ତି ବୋଲି ମଧ୍ୟ କହୁଛନ୍ତି। ତେବେ କିପରି ବିଲରେ ହଳ କରୁ କରୁ କୋଟିପତି ହେଲେ ଏହି ବ୍ୟକ୍ତି ଜଣକ, ଆଉ କ'ଣ ଥିଲା ଏହି ଭାଗ୍ୟଶାଳୀ ବ୍ୟକ୍ତିଙ୍କର କାହାଣୀ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ତେବେ କେରଳରେ ବାସ କରୁଥିବା ଏହି ଭାଗ୍ୟଶାଳୀ ବ୍ୟକ୍ତି ଜଣକ ହେଉଛନ୍ତି ପି ରତ୍ନାକରଣ ପଲେଇ। ଆଉ ସେ ଗତ ବର୍ଷ କ୍ରିସମାସ ଲଟେରୀରେ 6 କୋଟି ଟଙ୍କାର ଜ୍ୟାକପଟ୍ ଜିତିଥିଲେ। ଆଉ ସେହି ଟଙ୍କାରେ ସେ ଥିରୁଅନନ୍ତପୁରମରୁ କିଛି କିଲୋମିଟର ଦୂରରେ ଏକ ଜମି କିଣିଥିଲେ। ଆଉ ଜମିର ଏହି ପୁରୁଣା ଭାଗ କୃଷ୍ଣ ମନ୍ଦିର ପାଖରେ ରହିଛି। ଆଉ ସେହି ଜମିରେ ସେ କନ୍ଧମୂଳ ଚାଷ ଆରମ୍ଭ କରିଥିଲେ। ଆଉ ଜମିର ଚାଷ ଆରମ୍ଭ କରିବା ପାଇଁ ସେ ଡିସେମ୍ବର 3ରେ ହଳ କରୁଥିଲେ। କିନ୍ତୁ ହଳ କରୁଥିବା ସମୟରେ ସେ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ତାଙ୍କୁ ଜମିରୁ ମିଳିଥିଲା ଗୁପ୍ତଧନ। ଆଉ ସେଥିରେ ଥିଲା ଏକ 100 ବର୍ଷ ତଳର ପୁରୁଣା ମାଠିଆ। ଆଉ ମାଠିଆରେ ଭର୍ତ୍ତି ହୋଇ ରହିଥିଲା ମୁଦ୍ରା। ଆଉ ବର୍ଷେ ଆଗରୁ 6 କୋଟି ଟଙ୍କା ଜିତିଥିବା ରତ୍ନାକରନ ଏବେ ପୁଣି ଗୁପ୍ତଧନ ପାଇବାର ଘଟଣା ଦେଖିବା ପରେ ଲୋକେ ତାଙ୍କୁ ଦେଶର ସବୁଠାରୁ ଭାଗ୍ୟବାନ ବ୍ୟକ୍ତି ବୋଲି କହୁଛନ୍ତି। ଆଉ ଏହି ମିଳିଥିବା ଗୁପ୍ତଧନ ଉପରେ ଜଙ୍କ ଲାଗିଯାଇଛି, ଆଉ ଏହାକୁ ସଫା କରିବା ପାଇଁ ଲ୍ୟାବକୁ ପଠାଯାଇଛି। ଆଉ ଏହା ସଫା ହୋଇସାରିବା ପରେ ଏକ୍ସପର୍ଟ ଏଗୁଡ଼ିକର ମୂଲ୍ୟ କହିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ପି ରତ୍ନାକରଣଙ୍କୁ ଦେଶର ସବୁଠାରୁ ଭାଗ୍ୟଶାଳୀ ବ୍ୟକ୍ତି ମାନୁଛନ୍ତି କି ନାହିଁ? ଆଉ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଅଞ୍ଚଳରେ ତାଙ୍କଠାରୁ ମଧ୍ୟ କେହି ଭାଗ୍ୟଶାଳୀ ବ୍ୟକ୍ତି ଅଛନ୍ତି, ତେବେ କମେଣ୍ଟ ବକ୍ସରେ ଆମକୁ ଲେଖିକି ଜଣାନ୍ତୁ। ଆମେ ତାଙ୍କ ବିଷୟରେ ଆମ ଚ୍ୟାନେଲରେ ଦେଖାଇବୁ।